ନମସ୍କାର, ରେଡ଼ିଓ ତୋଷାଳୀକୁ ସ୍ୱାଗତ। ଆଜି ଆମେ ଏକ ବହୁତ ଏମିତି ଏକ ବିଷୟରେ କଥା ହେବା, ଯାହା ଆମ ସଂସ୍କୃତି ଆଉ ଆଧ୍ୟାତ୍ମିକ ଭାବନାରେ ଏକଦମ ଓତପ୍ରୋତ ଭାବେ ଜଡ଼ିତ। ଆମେ ଆଲୋଚନା କରିବା ଭଗବାନ ଗଣେଶଙ୍କର ଏକ ବହୁତ ଜଣାଶୁଣା କିନ୍ତୁ ବହୁତ ଗଭୀର ରହସ୍ୟ ଥିବା ରୂପ ବିଷୟରେ, ତାଙ୍କର ଏକଦନ୍ତ ନାମ।
ହଁ, ଗଣେଶଙ୍କର ତ ଅନେକ ନାମ ଅଛି।
ହଁ, ଅନେକ। କିନ୍ତୁ ଏହି ଏକଦନ୍ତ ନାମଟା, ଏଥିରେ ଏମିତି କ'ଣ ବିଶେଷତା ଅଛି? କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ?
ଏହା ପଛରେ କ'ଣ କାହାଣୀ ରହିଛି, କ'ଣ ବା ଏହାର ସାଙ୍କେତିକ ମହତ୍ତ୍ୱ ଆଉ ଦାର୍ଶନିକ ଦିଗ ମଧ୍ୟ।
ଆଚ୍ଛା, ଆମର ଆଜିର ଯେଉଁ ଏ ଅନୁସନ୍ଧାନ, ଏଟା ମୁଖ୍ୟତଃ ଆମର ବିଭିନ୍ନ ଶାସ୍ତ୍ର, ପୁରାଣ ଆଉ ଯେଉଁ ସବୁ ପୌରାଣିକ କଥା ଚଳିଆସୁଛି ତା ଉପରେ ହିଁ ଆଧାରିତ।
ହଁ, ଆମେ ଚେଷ୍ଟା କରିବୁ ସେ ସବୁ ଉତ୍ସରୁ ମିଳୁଥିବା କଥାକୁ ଟିକେ ସହଜ ଭାବରେ ଆଉ ଶୁଣିବାକୁ ଭଲ ଲାଗିଲା ଭଳି କହିବାକୁ।
ଆଉ ଆମର ଶ୍ରୋତା ବନ୍ଧୁମାନଙ୍କୁ ଅନୁରୋଧ, ଆମ ସହିତ ପୁରା ଆଲୋଚନାଟିର ରହିବେ, ଯେମିତି ଏହାର ସବୁ ଦିଗକୁ ଭଲ ଭାବେ ବୁଝିହେବ।
ନିଶ୍ଚୟ।
ଆଉ ହଁ, ଯଦି ଏମିତି ଗଭୀର ଆଉ କ'ଣ କହନ୍ତି ଜ୍ଞାନ ଦେଲା ଭଳି ଆଲୋଚନା ଶୁଣିବାକୁ ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ହଁ।
ତେବେ ଆସନ୍ତୁ ଆଉ ଡେରି ନକରି ଆରମ୍ଭ କରିବା। ବୁଝିବା ଗଣେଶଙ୍କ ଏକଦନ୍ତ ସ୍ୱରୂପର ଗଭୀରତା କେତେ। ଆଚ୍ଛା, ତେବେ ପ୍ରଥମେ ଆରମ୍ଭ କରିବା ଏଇ ଏକଦନ୍ତ ଶବ୍ଦର ଅର୍ଥରୁ, ଏକଦମ ସରଳ ଭାବରେ। ଏକ ମାନେ ଗୋଟିଏ,
ଆଉ ଦନ୍ତ ମାନେ ଦାନ୍ତ।
ହଁ, ତେଣୁ ଏକଦନ୍ତ ମାନେ ହେଲା ଯାହାର ଗୋଟିଏ ଦାନ୍ତ ଅଛି। ବଡ଼ ସିଧାସଳଖ ଅର୍ଥ। କିନ୍ତୁ କ'ଣ କେବଳ ଏତିକି? ଖାଲି ଗୋଟେ ଶାରୀରିକ ବର୍ଣ୍ଣନା?
ଏଇ ସରଳ ଅର୍ଥ ଭିତରୁ ହିଁ ତ ଗଭୀରତା ଆରମ୍ଭ ହୁଏ। ହଁ, ଏହା ନିଶ୍ଚୟ ଗଣେଶଙ୍କର ଗୋଟେ ଶାରୀରିକ ପରିଚୟ। କିନ୍ତୁ ଆମ ହିନ୍ଦୁ ଧର୍ମରେ, ଦର୍ଶନରେ କୌଣସି ବି ବୈଶିଷ୍ଟ୍ୟ କେବଳ ବାହାରକୁ ଦେଖାଯାଉଥିବା ଭଳି ନୁହେଁ। ଏଇ ଗୋଟିଏ ଦାନ୍ତ ଗଣେଶଙ୍କ ଚରିତ୍ରର ଅନେକ ଗୁରୁତ୍ୱପୂର୍ଣ୍ଣ କଥା କୁହେ, ଯେମିତି ତାଙ୍କର ତ୍ୟାଗ, ଜ୍ଞାନ ପାଇଁ ସମର୍ପଣ ଆଉ ଏକ ବହୁତ ଗଭୀର ଦାର୍ଶନିକ ତତ୍ତ୍ୱ ବି। ଏ ନାଁ ପଛରେ ତ ଅନେକ କାହାଣୀ ଅଛି, ଅନେକ ବ୍ୟାଖ୍ୟା ବି ଅଛି। ସେଥିପାଇଁ ଏହା ଏତେ ମହତ୍ତ୍ୱପୂର୍ଣ୍ଣ।
ଠିକ୍ କହିଲେ। ତେବେ ଆସନ୍ତୁ ସେହି କାହାଣୀଗୁଡ଼ିକ ଭିତରକୁ ଟିକେ ପଶିବା। ସବୁଠୁ ବେଶୀ ଯୋଉଟା ଶୁଣାଯାଏ, ସେଟା ଭଗବାନ ପରଶୁରାମଙ୍କ ସହ ଜଡ଼ିତ। ସେ କଥାର କେମିତି?
ହଁ, ସେଇଟା ବହୁତ ପ୍ରଚଳିତ। କୁହାଯାଏ ଥରେ ଭଗବାନ ଶିବଙ୍କର ପରମ ଭକ୍ତ ଆଉ ଶିଷ୍ୟ ପରଶୁରାମ, ଯିଏ କ୍ଷତ୍ରିୟଙ୍କ ସଂହାରକ ଭାବେ ବି ପରିଚିତ, ସେ ଆସିଲେ କୈଳାସ ନିଜ ଗୁରୁ ଶିବଙ୍କୁ ଦେଖା କରିବା ପାଇଁ। ଆଉ ସେତେବେଳେ ଶିବ ମହାଦେବ ବୋଧେ ନିଜ ଅନ୍ତଃପୁରରେ ବିଶ୍ରାମ କରୁଥିଲେ କିମ୍ବା ଗଭୀର ଧ୍ୟାନରେ ଥିଲେ।
ଆଉ ସେତେବେଳେ ବାଳକ ଗଣେଶ ଦ୍ୱାରପାଳ ଭାବରେ ଥିଲେ ନା, ପିତାଙ୍କ ଆଜ୍ଞା ପାଳିବା ତ ତାଙ୍କ କାମ।
ଏକଦମ। ଗଣେଶକୁ କଡ଼ା ନିର୍ଦ୍ଦେଶ ଥିଲା, ତାଙ୍କ ବାପାଙ୍କ ବିଶ୍ରାମ ସମୟରେ କାହାକୁ ବି ଭିତରକୁ ଛଡ଼ାଯିବନି। ତେଣୁ ଯେତେବେଳେ ପରଶୁରାମ ଆସି ଜବରଦସ୍ତି ଭିତରକୁ ଯିବାକୁ ଚାହିଁଲେ, ବାଳକ ଗଣେଶ କିନ୍ତୁ ନିଜ କର୍ତ୍ତବ୍ୟରେ ଏକଦମ ଅଟଳ। ସେ ତାଙ୍କୁ ବାଧା ଦେଲେ। ପରଶୁରାମ ନିଜ ପରିଚୟ ଦେଲେ, ବାରମ୍ବାର କହିଲେ, କିନ୍ତୁ ଗଣେଶ ନିୟମରୁ ହଟିଲେନି।
ଆରେ ବାପରେ! ପରଶୁରାମଙ୍କ ଭଳି ଋଷି, ଯିଏ ନିଜେ ଏତେ କ୍ରୋଧୀ, ତାଙ୍କୁ ଏହା ନିଶ୍ଚୟ ସହି ହୋଇନଥିବ। ତାପରେ?
ହଁ, ସେଇଆ ହେଲା। ପରଶୁରାମ ଭୀଷଣ ରାଗିଗଲେ। ବୋଧେ ଭୁଲିଗଲେ ଯେ ସେ ଶିବଙ୍କ ପୁଅ ସହ କଥା ହେଉଛନ୍ତି। ଆଉ ରାଗରେ ଆସି ନିଜର ସେଇ ଅମୋଘ ଅସ୍ତ୍ର ପରଶୁ, ଯୋଉ ଦିବ୍ୟ କୁଠାର ନିଜେ ଶିବ ତାଙ୍କୁ ଦେଇଥିଲେ, ସେଇଟାକୁ ହିଁ ଗଣେଶଙ୍କ ଉପରେ ପ୍ରହାର କରିଦେଲେ।
ଏ ତ ବଡ଼ କଠିନ ପରିସ୍ଥିତି ହେଇଗଲା। ଗୋଟେ ପଟେ ନିଜକୁ ବଞ୍ଚେଇବା କଥା, ଆଉ ପଟେ ବାପା ଦେଇଥିବା ଅସ୍ତ୍ରର ସମ୍ମାନ। ଗଣେଶ କ'ଣ କଲେ ସେତେବେଳେ?
ଏଇଠି ତ ଦେଖିବାର କଥା ଗଣେଶଙ୍କର ମହାନତା। ସେ ଜାଣିଥିଲେ ଏ ପରଶୁ ତାଙ୍କ ବାପାଙ୍କର ହିଁ ଦାନ। ଯଦି ସେ ନିଜ ଶକ୍ତି ଲଗାଇ ଏହାକୁ ଅଟକେଇ ଦିଅନ୍ତି, ତେବେ ତାଙ୍କ ବାପାଙ୍କର ଦିବ୍ୟ ଅସ୍ତ୍ରର ଅପମାନ ହେବ। ତେଣୁ ପିତାଙ୍କ ଅସ୍ତ୍ରର ମାନ ରଖିବାକୁ ଯାଇ ସେ ସେଇ ଭୟଙ୍କର ପ୍ରହାରକୁ ମୁଣ୍ଡ ନୁଆଁଇ ନିଜର ବାଁ ପଟ ଦାନ୍ତ ଉପରେ ସହିଗଲେ। ଫଳରେ ତାଙ୍କର ସେଇ ଦାନ୍ତଟା ମୂଳରୁ ଭାଙ୍ଗିଗଲା, ଆଉ ସେଇ ଦିନଠୁ ସେ ଏକଦନ୍ତ ନାଁରେ ପରିଚିତ ହେଲେ।
ବାଃ! କର୍ତ୍ତବ୍ୟ ପାଇଁ, ବାପାଙ୍କ ପ୍ରତି ଭକ୍ତି ପାଇଁ କି ଅଦ୍ଭୁତ ତ୍ୟାଗ! ଏ କାହାଣୀ ତ ଖାଲି ଦାନ୍ତ ଭାଙ୍ଗିବାର କଥା ନୁହେଁ, ଏହା ପଛରେ ଗୋଟେ ବହୁତ ବଡ଼ ଶିକ୍ଷା ଅଛି।
ହଁ, ନିଶ୍ଚିତ।
କର୍ତ୍ତବ୍ୟ ଆଉ ସମ୍ମାନ ପାଇଁ ନିଜର କ୍ଷତି ସହିବା, ଏଇଟା ହିଁ ତ ପ୍ରକୃତ ବୀରତ୍ୱ।
ଏକଦମ। ଏଇଟା ଦେଖାଏ ଯେ ଧର୍ମ ଆଉ କର୍ତ୍ତବ୍ୟ ପାଳନ କରିବା ବେଳେ ବେଳେବେଳେ କଷ୍ଟ ଦିଏ, ହଁ, କିନ୍ତୁ ସେଇଟା ହିଁ ସବୁଠୁ ଭଲ ରାସ୍ତା। ଆଉ ଏଇ ତ୍ୟାଗ ହିଁ ଗଣେଶଙ୍କୁ ଆହୁରି ମହିମାମୟ କରିଛି।
ଏ ତ ଗଲା ଗୋଟିଏ କାହାଣୀ, କିନ୍ତୁ ମୁଁ ଶୁଣିଛି ଆଉ ଗୋଟେ ବଡ଼ କାହାଣୀ ବି ଅଛି ଯୋଉଟା ମହାଭାରତ ଲେଖା ସହ ଜଡ଼ିତ। ସେଠି କେମିତି ଦାନ୍ତ ଭାଙ୍ଗିଲା? ଏହା ତ ପୁରା ଅଲଗା କଥା।
ହଁ, ସେ କାହାଣୀ ବି ବହୁତ ପ୍ରସିଦ୍ଧ ଆଉ ଏକ ଭିନ୍ନ ଦିଗକୁ ଦେଖାଏ। କଥା ହେଲା, ଯେତେବେଳେ ମହର୍ଷି ବେଦବ୍ୟାସ ପୁରା ଜ୍ଞାନର ଭଣ୍ଡାର ମହାଭାରତ ମହାକାବ୍ୟକୁ ମନେ ମନେ ରଚନା କରିସାରିଲେ, ତାକୁ ଲେଖିବା ପାଇଁ ଜଣେ ଯୋଗ୍ୟ ଲେଖକ ଦରକାର ପଡ଼ିଲେ।
କାରଣ ବ୍ୟାସଦେବ ଯେଉଁ ସ୍ପିଡରେ ଶ୍ଲୋକ କହୁଥିଲେ, ସେ ସ୍ପିଡରେ ଲେଖିବା ସାଧାରଣ ଲୋକ ପକ୍ଷେ ସମ୍ଭବ ନଥିଲା ନା?
ହଁ, ବିଲକୁଲ। ସେତେବେଳେ ବ୍ରହ୍ମା ପରାମର୍ଶ ଦେଲେ ଯେ ଏଇ ବିଶାଳ କାମ ପାଇଁ କେବଳ ଗଣେଶ ହିଁ ଠିକ୍। ତେଣୁ ବ୍ୟାସଦେବ ଗଲେ ଗଣେଶଙ୍କ ପାଖକୁ, ପ୍ରାର୍ଥନା କଲେ।
ଆଉ ଗଣେଶ ରାଜି ହବେଇଗଲେ?
ହଁ, ଗଣେଶ ରାଜି ତ ହେଲେ, କିନ୍ତୁ ଗୋଟେ ସର୍ତ୍ତ ରଖିଲେ। କହିଲେ, ମୁନିବର, ମୁଁ ଲେଖିବା ଆରମ୍ଭ କଲେ ମୋ କଲମ ମୁହୂର୍ତ୍ତେ ବି ଅଟକିବନି। ଯଦି କୋଉ କାରଣରୁ ଲେଖା ବନ୍ଦ ହେଲା, ମୁଁ ସେଇଠୁ ଉଠିଯିବି।
ଆରେ ବାପରେ, ଏ ତ ବହୁତ କଠିନ ସର୍ତ୍ତ। ବ୍ୟାସଦେବ କେମିତି ମାନିଲେ?
ବ୍ୟାସଦେବ ବି କମ୍ ବୁଦ୍ଧିଆ ନଥିଲେ। ସେ ଜାଣିଥିଲେ ଅନର୍ଗଳ କହିବା ତ ହବ, କିନ୍ତୁ ତାଙ୍କୁ ବି ବେଳେବେଳେ ଭାବିବାକୁ ସମୟ ଦରକାର।
ହଁ ତ।
କିନ୍ତୁ ଆପଣ ମୁଁ କହିଥିବା କୌଣସି ଶ୍ଲୋକକୁ ତାର ଅର୍ଥ ପୁରା ନ ବୁଝି ଲେଖିବେନି।
ଓହୋ, ଏଇଟା ତ ବଢ଼ିଆ ଚାଲ ଥିଲା। ଗଣେଶଙ୍କୁ ବୁଝିବାକୁ ଟିକେ ସମୟ ଲାଗିବ, ଆଉ ସେତିକି ଭିତରେ ବ୍ୟାସଦେବ ଆଉ ଶ୍ଲୋକ ଭାବିନେବେ। ବାଃ, ତାପରେ କ'ଣ ହେଲା?
ଦୁହେଁ ରାଜି ହେଲେ ଆଉ ମହାଭାରତ ଲେଖିବାର ମହାଯଜ୍ଞ ଆରମ୍ଭ ହେଲା। ବ୍ୟାସଦେବ କହିଚାଲିଲେ, ଗଣେଶ ବିଜୁଳି ବେଗରେ ତାଙ୍କ ଲୁହା କଲମରେ ତାଳପତ୍ରରେ ଲେଖି ଚାଲିଲେ। ଏମିତି କିଛି ସମୟ ଗଲା ପରେ ହଠାତ୍ ଗଣେଶଙ୍କ ହାତରେ ଯୋଉ ଲୁହାର କଲମ ଥିଲା, ସେଇଟା ବୋଧେ ଅତି ବେଶୀ ଲେଖା ହେତୁ ଭାଙ୍ଗିଗଲା କିମ୍ବା ଆଉ କାମ ଦେଲାନି।
ଏବେ ତ ଅସୁବିଧା। ଯଦି ସେ ନୂଆ କଲମ ଆଣିବାକୁ ଯିବେ, ତେବେ ତ ସର୍ତ୍ତ ଭାଙ୍ଗିଯିବ। ଗଣେଶ କ'ଣ କଲେ ଏବେ?
ଏଇଠି ପୁଣି ଦେଖନ୍ତୁ ଗଣେଶଙ୍କର ପ୍ରତିବଦ୍ଧତା ଆଉ ଉପସ୍ଥିତ ବୁଦ୍ଧି। ଜ୍ଞାନର ଏଇ ଯୋଉ ପ୍ରବାହ ଚାଲିଛି, ସେଥିରେ ଯେମିତି ବାଧା ନ ଆସୁ, ଏ ମହାନ କାମ ଯେମିତି ଅଟକି ନ ଯାଉ, ସେଥିପାଇଁ ସେ କିଛି ବି ଦେରି କଲେନି।
କ'ଣ କଲେ?
ନିଜର ଡାହାଣ ପଟର ଗୋଟିଏ ଦାନ୍ତକୁ ନିଜ ଭାଙ୍ଗିଦେଲେ ଆଉ ସେହି ଭଙ୍ଗା ଦାନ୍ତକୁ ହିଁ କଲମ କରି ଅଟକି ନ ଯାଇ ଲେଖା ଜାରି ରଖିଲେ।
ସତରେ? ନିଜ ଦାନ୍ତକୁ ଭାଙ୍ଗିଦେଲେ?
ହଁ, ଏଇ ମହାନ ତ୍ୟାଗ ପାଇଁ ହିଁ ତ ମହାଭାରତ ଭଳି ଏତେ ବଡ଼ ଗ୍ରନ୍ଥ ଆମ ପାଖରେ ପହଞ୍ଚି ପାରିଲା। ଆଉ ଏଇ ଘଟଣା ପରେ ବି ସେ ଏକଦନ୍ତ ନାଁରେ ପୂଜା ପାଇଲେ।
ଅବିଶ୍ୱସନୀୟ! ପ୍ରଥମ କାହାଣୀରେ ଦାନ୍ତ ଗଲା କର୍ତ୍ତବ୍ୟ ଆଉ ସମ୍ମାନ ପାଇଁ, ଆଉ ଏଠି ଦାନ୍ତ ଗଲା ଜ୍ଞାନର ସୃଷ୍ଟି ଆଉ ସଂରକ୍ଷଣ ପାଇଁ। ଦୁଇଟା ଯାକ କାହାଣୀରେ ତ୍ୟାଗଟା ହିଁ ମୁଖ୍ୟ। ଏହାର କିଛି ଗଭୀର ଅର୍ଥ ଅଛି କି?
ଏହାର ନିହିତାର୍ଥ ତ ବହୁତ ଗଭୀର। ଏଇଟା ଶିଖାଉଛି ଯେ ଜ୍ଞାନ ହିଁ ସବୁଠୁ ବଡ଼। ଜ୍ଞାନର ସୃଷ୍ଟି, ତାକୁ ରଖିବା, ତାକୁ ବାଣ୍ଟିବା ପାଇଁ କୌଣସି ବି ତ୍ୟାଗ ବଡ଼ ନୁହେଁ। ଗଣେଶ ନିଜର ଦେହର ଗୋଟେ ଅଂଶ ଦେଇ ଏଇ କଥାଟାକୁ ପ୍ରମାଣିତ କଲେ। ଆଉ ଏଇଟା ବି ଦେଖାଉଛି ଯେ କୌଣସି ବଡ଼ ଲକ୍ଷ୍ୟ ପାଇଁ ପୁରା ସମର୍ପଣ ଭାବ ଆଉ ପ୍ରତିବଦ୍ଧତା ଦରକାର।
ଆଉ ବ୍ୟାସଦେବଙ୍କ ସର୍ତ୍ତ ଯେ ନ ବୁଝି ନ ଲେଖିବା?
ସେଇଟା ବି କମ୍ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଏଇଟା ଦେଖାଉଛି ଯେ ଖାଲି ଶୁଖିଲା ଜ୍ଞାନ ନୁହେଁ, ବରଂ ଯୋଉ ଜ୍ଞାନକୁ ବୁଝି ବିଚାରି ନିଜର କରାଯାଇଛି, ତାର ମୂଲ୍ୟ ବେଶୀ।
ଆଚ୍ଛା, ଏଇ ଦୁଇଟା ମୁଖ୍ୟ କାହାଣୀ ଛଡ଼ା ଆଉ କିଛି ପ୍ରତୀକାତ୍ମକ ବ୍ୟାଖ୍ୟା ଅଛି କି ଏହାର? ମୁଁ ଶୁଣିଛି ଯେମିତି ସ୍କନ୍ଦ ପୁରାଣ ବା ଗଣେଶ ପୁରାଣରେ ଏ ବିଷୟରେ କିଛି ଅଲଗା କଥା କୁହାଯାଇଛି।
ହଁ, ଅନେକ ପୁରାଣ ଆଉ ଶାସ୍ତ୍ରରେ ଏଇ ଏକଦନ୍ତ ରୂପର ପ୍ରତୀକାତ୍ମକ ଅର୍ଥ ଦିଆଯାଇଛି। ଏହାକୁ ଖାଲି ଗୋଟେ ଘଟଣା ନୁହେଁ, ବରଂ ଗୋଟେ ଗଭୀର ଦାର୍ଶନିକ ସଂକେତ ବୋଲି ବି ଦେଖାଯାଏ। ଭଙ୍ଗା ଦାନ୍ତଟାକୁ ମୁଖ୍ୟତଃ ତ୍ୟାଗ ଆଉ ବଳିଦାନର ପ୍ରତୀକ ବୋଲି ଧରାଯାଏ।
ଆଉ ଏହା ଆମକୁ କ'ଣ ଶିଖାଏ?
ଏଇଟା ଗୋଟେ ବହୁତ ସୁନ୍ଦର ଆଉ ଗଭୀର ସତକଥାକୁ ସାମ୍ନାକୁ ଆଣେ ଯେ ଅପୂର୍ଣ୍ଣତା ଭିତରେ ବି ପୂର୍ଣ୍ଣତା ରହିପାରେ, ଯାହାକୁ ଇଂରାଜୀରେ କହିଲେ ପରଫେକ୍ସନ୍ ଇନ୍ ଇମ୍ପରଫେକ୍ସନ୍। ଗଣେଶଙ୍କର ଏଇ ଭଙ୍ଗା ଦାନ୍ତ ଥାଇ ବି ସେ ସିଦ୍ଧିଦାତା, ସେ ବିଘ୍ନହର୍ତ୍ତା, ସେ ପୂର୍ଣ୍ଣତାର ପ୍ରତୀକ। ଏଇଟା ଆମକୁ ଶିଖାଏ ଯେ ବାହାରକୁ ଦେଖିବାକୁ କିଛି କମ୍ ଥିଲେ ବି ଭିତରର ଗୁଣ, ଜ୍ଞାନ ଆଉ ଶକ୍ତି ବଳରେ ପୂର୍ଣ୍ଣତା ପାଇହୁଏ। ଜୀବନରେ ଯୋଉ ସବୁ ଦୁଃଖ, କଷ୍ଟ ବା କ୍ଷତି ଆସେ, ତାକୁ ଗ୍ରହଣ କରି ତାପରକୁ ଉଠିବାର ଶକ୍ତି ଏଥିରେ ଅଛି।
ଅପୂର୍ଣ୍ଣତାରେ ପୂର୍ଣ୍ଣତା, ଏଇଟା ବାସ୍ତବିକ ଗୋଟେ ଭାବିବା ଭଳି କଥା। ଏହାର କ'ଣ ଆହୁରି ଗଭୀର କିଛି ଦାର୍ଶନିକ ବା ବେଦାନ୍ତ ସହ ଜଡ଼ିତ ଅର୍ଥ ଅଛି?
ନିଶ୍ଚୟ ଅଛି।
ଦାର୍ଶନିକ ଦୃଷ୍ଟିରୁ, ବେଦାନ୍ତ ଦୃଷ୍ଟିରୁ ଏହାର ବ୍ୟାଖ୍ୟା ଆହୁରି ଗୁରୁତ୍ୱପୂର୍ଣ୍ଣ। ପ୍ରଥମ କଥା ହେଲା, ଗୋଟିଏ ଦାନ୍ତ ରହିବାଟା ଏକାଗ୍ରତା ବା ସିଙ୍ଗଲ ପଏଣ୍ଟେଡ୍ ଫୋକସ୍ର ପ୍ରତୀକ। ଜୀବନରେ କିଛି ବି ପାଇବାକୁ ହେଲେ ମନକୁ ଏଣୁତେଣୁ ନ ନେଇ ଗୋଟିଏ ଜାଗାରେ ଲଗେଇବାକୁ ପଡ଼େ। ଏକଦନ୍ତ ରୂପ ସେଇ ଏକମୁଖୀ ସାଧନାର ସଂକେତ ଦିଏ।
ଆଉ ଯୋଉ ଦୁଇଟାର ଗୋଟେ ଦାନ୍ତ ନାହିଁ, ସେଇଟା?
ଏଇଠି ଆସୁଛି ବେଦାନ୍ତର ଗଭୀର କଥା। ସାଧାରଣତଃ ଦୁଇଟା ଜିନିଷ ଦ୍ୱୈତ ଭାବ ବା ଡୁଆଲିଟିକୁ ଦେଖାଏ, ଯେମିତି ଭଲ ମନ୍ଦ, ସୁଖ ଦୁଃଖ, ଜ୍ଞାନ ଅଜ୍ଞାନ, ମୁଁ ଆଉ ଜଣେ।
ହଁ, ଠିକ୍।
ଏଇ ଦ୍ୱୈତ ଭାବ ହିଁ ତ ମାୟା, ସଂସାର ବନ୍ଧନର କାରଣ। ଗୋଟିଏ ଦାନ୍ତ ନ ରହିବା ବା ଭାଙ୍ଗିଯିବା ସେଇ ଦ୍ୱୈତ ଭାବରୁ ମୁକୁଳି ଅଦ୍ୱୈତ ବା ନନ୍ ଡୁଆଲିଟି ସ୍ଥିତିକୁ ଯିବାର ସୂଚନା ଦିଏ।
ମାନେ?
ମାନେ ସବୁ ଭେଦଭାବକୁ ପାର କରି କେବଳ ସେଇ ଗୋଟିଏ ପରମ ସତ୍ୟ ବା ବ୍ରହ୍ମଙ୍କୁ ଅନୁଭବ କରିବା। ଏହା ଅହଙ୍କାରର ବା ଇଗୋର ବି ବିନାଶର ବି ପ୍ରତୀକ, କାରଣ ଅହଙ୍କାର ହିଁ ତ ଆମକୁ ଅଲଗା ଅଲଗା ବୋଲି ଭାବିବାକୁ ବାଧ୍ୟ କରେ।
ଆଉ ଯୋଉ ଗୋଟିଏ ଦାନ୍ତ ରହିଲା, ସେଇଟା ଦୃଢ଼ତା, ସଂକଳ୍ପ, ଶକ୍ତି ଆଉ ସେଇ ଅଦ୍ୱୈତ ସ୍ଥିତିକୁ ଦେଖାଉଛି।
ହଁ, ଏମିତି ଗୋଟେ ବ୍ୟାଖ୍ୟା କରାଯାଇପାରେ। ଗୋଟେ ପଟେ ତ୍ୟାଗ ଆଉ ସମର୍ପଣ, ଆରପଟେ ଜ୍ଞାନ ଆଉ ସଂକଳ୍ପର ଦୃଢ଼ତା। ଏଇ ଦୁଇଟା ମିଶିଲେ ହିଁ ତ ଆଧ୍ୟାତ୍ମିକ ଜୀବନରେ ପୂର୍ଣ୍ଣତା ଆସେ। ତେଣୁ ଏକଦନ୍ତ ଖାଲି ଗୋଟେ ଶାରୀରିକ କଥା ନୁହେଁ, ଏହା ଗୋଟେ ପୁରା ଜୀବନ ଦର୍ଶନ।
ଏତେ ଗଭୀର ଅର୍ଥ ଥିବା ଏହି ଏକଦନ୍ତ ନାଁ ଆମର ମୁଖ୍ୟ ଧାର୍ମିକ ଗ୍ରନ୍ଥରେ, ସ୍ତୋତ୍ରରେ କେତେ ଦେଖିବାକୁ ମିଳେ?
ବହୁ ଜାଗାରେ ମିଳେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଗଣପତି ଅଥର୍ବ ଶୀର୍ଷ। ଏଇଟା ଗଣେଶଙ୍କୁ ସମର୍ପିତ ଗୋଟେ ବହୁତ ପୁରୁଣା ଆଉ ଶ୍ରଦ୍ଧାରେ ପାଠ କରାଯାଉଥିବା ବୈଦିକ ସୂକ୍ତ। ଏଥିରେ ଗଣେଶଙ୍କର ଯୋଉ 16ଟା ମୁଖ୍ୟ ନାଁ ଅଛି, ସେଥିରୁ ଗୋଟେ ହେଲା ଏକଦନ୍ତ। ଆମେ ଗାୟତ୍ରୀ ମନ୍ତ୍ର ବି ଶୁଣିଛେ, ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତୀ ପ୍ରଚୋଦୟାତ୍। ଏଥିରେ ବି ଏକଦନ୍ତ ଆଉ ଦନ୍ତୀ ଶବ୍ଦ ଅଛି।
ହଁ, ଠିକ୍ ଅଛି।
ଏହା ଛଡ଼ା ଅନେକ ଗଣେଶ ସ୍ତୋତ୍ର, କବଚ, ପୂଜା ବିଧି, ଆରତୀରେ ବି ତାଙ୍କୁ ଏକଦନ୍ତ ରୂପରେ ହିଁ ସ୍ମରଣ କରାଯାଏ, ଆବାହନ କରାଯାଏ। ପ୍ରାୟ ସବୁ ପୂଜାରେ ଗଣେଶଙ୍କୁ ପ୍ରଥମେ ଡାକିଲା ବେଳେ ଏଇ ନାଁଟା ନିଆଯାଏ।
ଏଥିରୁ ତ ଜଣାପଡ଼ୁଛି ଏ ରୂପଟା କେତେ ଲୋକପ୍ରିୟ ଆଉ ଗୁରୁତ୍ୱପୂର୍ଣ୍ଣ।
ହଁ, ବିଲକୁଲ।
ଆଉ ସାଂସ୍କୃତିକ ଦୃଷ୍ଟିରୁ ଯଦି ଦେଖିବା, କଳା, ସ୍ଥାପତ୍ୟରେ ଏହାର ପ୍ରଭାବ କେମିତି?
ସାଂସ୍କୃତିକ ଦୃଷ୍ଟିରୁ ତ ଏହାର ପ୍ରଭାବ ବହୁତ ବେଶୀ। ଆମେ ଯଦି ଯେକୌଣସି ମନ୍ଦିରକୁ ଯିବା ବା ଗଣେଶଙ୍କ ମୂର୍ତ୍ତି କି ଚିତ୍ର ଦେଖିବା, ଅଧିକାଂଶ ସମୟରେ ତାଙ୍କୁ ଏକଦନ୍ତ ରୂପରେ ହିଁ ଦେଖିବାକୁ ପାଇବା।
ହଁ, ସତ କଥା।
ଗୋଟିଏ ପଟେ ପୁରା ଦାନ୍ତ, ଆଉ ପଟେ ଭଙ୍ଗା ବା ଛୋଟ ଦାନ୍ତ। ଏଇଟା ହିଁ ଗଣେଶଙ୍କର ସବୁଠୁ ସହଜରେ ଚିହ୍ନି ହୋଇଥିବା ରୂପ। ତାଙ୍କର ଆଇକନିକ୍ ରୂପ କହିଲେ ଚଳେ। କଳା, ଶିଳ୍ପକଳା, ସ୍ଥାପତ୍ୟ ସବୁଥିରେ ଏଇ ଯୋଉ ଅନନ୍ୟ ବୈଶିଷ୍ଟ୍ୟ, ଏହା ଗଣେଶଙ୍କୁ ଅନ୍ୟ ଦେବତାଙ୍କଠୁ ଗୋଟେ ଅଲଗା ପରିଚୟ ଦିଏ। ଆଉ ଏହା ଖାଲି ଗୋଟେ ଚିତ୍ର ନୁହେଁ, ଏହା ଦେଖିବା ଲୋକକୁ ବା ଭକ୍ତକୁ ତୁରନ୍ତ ତା ପଛର କାହାଣୀ,
ହଁ, ତାଙ୍କ ତ୍ୟାଗ, ଜ୍ଞାନ ସବୁ ମନେ ପକେଇଦିଏ।
ଜ୍ଞାନ ପ୍ରତି ସମର୍ପଣ, କର୍ତ୍ତବ୍ୟନିଷ୍ଠା, ସେ ଦାର୍ଶନିକ ଗଭୀରତା ସବୁ ମନକୁ ଆସିଯାଏ। ଏହା ଗଣେଶଙ୍କ ଚରିତ୍ରର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ହୋଇଯାଇଛି।
ତାହେଲେ ଆଜିର ଏ ଯୋଉ ଆଲୋଚନା ହେଲା, ସେଥିରୁ ଆମେ ଯାହା ବୁଝିଲେ, ତାକୁ ଯଦି ଟିକେ ସଂକ୍ଷେପରେ କହିବା, ତେବେ ଗଣେଶଙ୍କୁ ଏକଦନ୍ତ କହିବାର କାରଣ ଗୋଟିଏ ନୁହେଁ, ବରଂ ବହୁତ ଗୁଡ଼ିଏ ସ୍ତର ଅଛି ଏହାର। ହଁ, ଆସନ୍ତୁ ସେ ମୁଖ୍ୟ କଥାଗୁଡ଼ିକୁ ପୁଣି ଥରେ ମନେ ପକାଇଦେବା, ଯାହାକୁ ଆମେ କି ଇନସାଇଟ୍ସ କହିପାରିବା। ପ୍ରଥମତଃ, କର୍ତ୍ତବ୍ୟ ଓ ସମ୍ମାନ ପାଇଁ ତ୍ୟାଗ। ପରଶୁରାମଙ୍କ କାହାଣୀ ଶିଖାଏ ଯେ ନିଜ କର୍ତ୍ତବ୍ୟ ପାଇଁ ଆଉ ଗୁରୁଜନ ବା ପିତାଙ୍କ ସମ୍ମାନ ପାଇଁ ନିଜର କ୍ଷତି ସହିବା ବି ପଡ଼ିପାରେ, ଆଉ ଏହା ହିଁ ମହାନତା। ଦ୍ୱିତୀୟରେ, ଜ୍ଞାନ ସୃଷ୍ଟି ପାଇଁ ସମର୍ପଣ। ମହାଭାରତ ଲେଖା କାହାଣୀ ଦେଖାଏ ଯେ ଜ୍ଞାନ ସୃଷ୍ଟି କରିବା, ତାକୁ ରଖିବା ଆଉ ବାଣ୍ଟିବା ଏକ ବହୁତ ବଡ଼ କାମ। ଏଥିପାଇଁ ନିଜ ସୁଖ ସୁବିଧା, ଏପରିକି ଦେହର ଅଂଶ ବି ତ୍ୟାଗ କରାଯାଇପାରେ। ଆଉ ତୃତୀୟରେ, ଅପୂର୍ଣ୍ଣତାରେ ପୂର୍ଣ୍ଣତା ଓ ଅଦ୍ୱୈତ ଦର୍ଶନ। ଏକଦନ୍ତ ରୂପ ସାଙ୍କେତିକ ଭାବେ ଶିଖାଏ ଯେ ବାହାରର ଅପୂର୍ଣ୍ଣତା ସତ୍ତ୍ୱେ ଭିତରେ ପୂର୍ଣ୍ଣତା ସମ୍ଭବ। ଏହା ଦ୍ୱୈତ ଭାବର ମୁକୁଳି ଏକାଗ୍ରତା ଆଉ ଅଦ୍ୱୈତ ସ୍ଥିତି ପାଇବାର ସଂକେତ ବି ଦିଏ। ଏଥିରୁ ତ ପୁରା ସ୍ପଷ୍ଟ ଯେ ଏକଦନ୍ତ ଖାଲି ଗୋଟେ ନାଁ କି ଶାରୀରିକ ବର୍ଣ୍ଣନା ନୁହେଁ। ଏହା ଭଗବାନ ଗଣେଶଙ୍କର ମହିମା, ତାଙ୍କ ଚରିତ୍ରର ଗଭୀରତା, ତାଙ୍କର ତ୍ୟାଗ, କର୍ତ୍ତବ୍ୟନିଷ୍ଠା, ଜ୍ଞାନ ପ୍ରତି ନିଷ୍ଠା ଆଉ ସେ ଉଚ୍ଚ ଦାର୍ଶନିକ ତତ୍ତ୍ୱକୁ ଦେଖାଉଥିବା ଗୋଟେ ବହୁତ ଶକ୍ତିଶାଳୀ ପ୍ରତୀକ।
ହଁ, ତାଙ୍କ ପରିଚୟର ଏକ ଅବିଚ୍ଛେଦ୍ୟ ଆଉ ବହୁତ ଅର୍ଥପୂର୍ଣ୍ଣ ଅଂଶ।
ଆଶା କରୁଛୁ ଆଜିର ଏ ଆଲୋଚନା ଆମ ଶ୍ରୋତାବନ୍ଧୁମାନଙ୍କ ପାଇଁ ନିଶ୍ଚୟ କିଛି ନୂଆ କଥା ଜାଣିବାରେ ସାହାଯ୍ୟ କରିଥିବ ଆଉ କିଛି ଭାବିବାକୁ ବି ଦେଇଥିବ। ଆମ ସହିତ ଏତେ ସମୟ ଧୈର୍ଯ୍ୟ ଧରି ରହିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆମର ଏ ପ୍ରୟାସ ଆଉ ଆଜିର ବିଷୟବସ୍ତୁ ଭଲ ଲାଗିଲା, ତେବେ ଏହାକୁ ଗୋଟେ ଲାଇକ୍ କରିବାକୁ ଭୁଲିବେନି। ଆପଣଙ୍କ ମନରେ କ'ଣ ଭାବନା ଆସିଲା, କିଛି ପ୍ରଶ୍ନ ଅଛି କି, ବା ଆପଣ ଆଉ କିଛି ଜାଣନ୍ତି ଏ ବିଷୟରେ ଯାହା ଆମେ କହିପାରୁନୁ, ତେବେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖନ୍ତୁ।
ହଁ, ଆପଣଙ୍କର ମତାମତ ଆମ ପାଇଁ ବହୁତ ମୂଲ୍ୟବାନ। ଆଉ ଆଜି ଆମେ ଏ ଯୋଉ ଅପୂର୍ଣ୍ଣତାରେ ପୂର୍ଣ୍ଣତା କଥା କହିଲେ, ଯାହା ଗଣେଶଙ୍କର ଭଙ୍ଗା ଦାନ୍ତରୁ ଶିଖିବାକୁ ମିଳେ, ସେହି ସୂତ୍ରରେ ଆଲୋଚନା ଶେଷରେ ଗୋଟିଏ ଛୋଟ ଚିନ୍ତନ ପାଇଁ ଅନୁରୋଧ। ଆମେ ସମସ୍ତେ ନିଜ ନିଜ ଜୀବନରେ କେତେବେଳେ ନା କେତେବେଳେ କିଛି ଅଭାବ, ଅସୁବିଧା, ଆହ୍ୱାନ ବା ନିଜ ଭିତରେ କିଛି କମ୍ ଅନୁଭବ କରୁ। ତେବେ ଆଜିର ଆଲୋଚନାରୁ ଯେଉଁ ଦୃଷ୍ଟିକୋଣ ମିଳିଲା ଯେ ଅପୂର୍ଣ୍ଣତା ବି ସୁନ୍ଦର ହୋଇପାରେ, ଶକ୍ତିର ଉତ୍ସ ହୋଇପାରେ, ଏହା ଆମକୁ ନିଜ ଜୀବନର ସେହି ଦିଗଗୁଡ଼ିକୁ ଗୋଟେ ନୂଆ ଆଉ ଅଧିକ ସକାରାତ୍ମକ ଭାବେ ଦେଖିବାରେ କେମିତି ସାହାଯ୍ୟ କରିପାରେ, ଏ ବିଷୟରେ ଟିକେ ଏକୁଟିଆ ବସି ଭାବି ଦେଖିବେ କି?
ବହୁତ ବଢ଼ିଆ କଥା। ଆଉ ଯଦି ଲାଗୁଛି ଯେ ଏ ଆଲୋଚନା ଅନ୍ୟମାନଙ୍କ ପାଇଁ ବି କିଛି କାମରେ ଆସିପାରେ, ତେବେ ଏହାକୁ ନିଜ ବନ୍ଧୁ, ପରିବାର ଆଉ ପରିଚିତ ଲୋକଙ୍କ ସହ ନିଶ୍ଚୟ ସେୟାର କରନ୍ତୁ। ଜ୍ଞାନ ବାଣ୍ଟିଲେ ବଢ଼େ।
ନିଶ୍ଚୟ।
ଆଜି ପାଇଁ ତେବେ ଏତିକି। ରେଡିଓ ତୋଷାଳୀରେ ପୁଣି ଏକ ନୂଆ, ମଜାଦାର ଆଉ ଜ୍ଞାନ ଦେଲା ଭଳି ବିଷୟ ନେଇ ଖୁବ୍ ଶୀଘ୍ର ଆମେ ଫେରିବୁ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଆପଣ ଶୁଣୁଛନ୍ତି ରେଡିଓ ତୋଷାଳୀ, ଆମ ମାଟିର ସ୍ୱର।